ସରିଯାଇଛି ପଞ୍ଚାୟତ ନିର୍ବାଚନ। ପାଖାପାଖି ଏକ ମାସ ବ୍ୟବଧାନ ପରେ ବିଭିନ୍ନ ଜାଗାରେ ସରପଞ୍ଚମାନେ ନିଜର ଆସନ ଗ୍ରହଣ କରିସାରିଛନ୍ତି। ଆମେ ଆସିକି ପହଞ୍ଚିଛୁ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତ, ଯାହାକି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ, ଯେଉଁଠିକି ଭୋଟର ସଂଖ୍ୟା ହେଉଛି 4865। ଖାସ୍ କଥା ହେଉଛି, ଏଠି ଯିଏ ସରପଞ୍ଚ ଭାବେ ଜୟଯୁକ୍ତ କରିଛନ୍ତି ତାଙ୍କ ବୟସ ହେଉଛି 60 ବର୍ଷ। ତାଙ୍କ ନାଁ ହେଉଛି ଚନ୍ଦ୍ରମା ଦଳେଇ, ଯାହାକି ତାଙ୍କ ସହିତ ଆମେ ଏଠି ସିଧାସଳଖ କଥା ହେବା। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଆପଣ 60 ବର୍ଷ ବୟସରେ ଆପଣଙ୍କୁ ଲୋକମାନେ ବିଜୟ ମୁକୁଟ ପିନ୍ଧେଇଛନ୍ତି, ଆପଣ କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରମା ଦଳେଇ, ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ମୋର ନମସ୍କାର। ପଞ୍ଚାୟତର ଯେକୌଣସି କାମ ଆସିବ, ମୁଁ ଜନସାଧାରଣମାନଙ୍କ ଯୋଗୁଁ ସାହାଯ୍ୟ ସହଯୋଗ କରିବି।
କ'ଣ କହିବେ, ଆଜି ଜିତି ସାରିଲେଣି ଆପଣ, ଲୋକ ଆପଣଙ୍କୁ ବିଜୟ ମୁକୁଟ ଦେଇସାରିଛନ୍ତି। ଆପଣ ଆଗାମୀ ଦିନରେ ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ ତଥା ଆଉ କ'ଣ କ'ଣ ସ୍ୱପ୍ନ ରଖିଛନ୍ତି ଗାଁ ପାଇଁ?
ଗାଁର ଉନ୍ନତି ଯୋଗୁଁ ଯେକୌଣସି ସମୟରେ ପଞ୍ଚାୟତକୁ ଯେକୌଣସି କାମ ଆସିବ, ମୁଁ ନିଶ୍ଚିନ୍ତ ଭାବରେ କରିବି।
ଆପଣ କେମିତି ୟା ପୂର୍ବରୁ ଆପଣଙ୍କ ପୁଅ 5 ବର୍ଷ ସରପଞ୍ଚ ଥିଲେ, ଏବେ ପୁଣି ଆପଣ ସରପଞ୍ଚ ହେଇଛନ୍ତି, କ'ଣ କହିବେ ଏଇ ଲୋକମାନଙ୍କୁ, ଆପଣଙ୍କୁ କେମିତି ଅନୁଭବ ହୁଏ?
ପୂର୍ବରୁ ଯାହା ସରପଞ୍ଚ ଥିଲେ ବହୁତ କାମ କରିଥିଲେ, ବହୁତ ବି କାମ କରିଛନ୍ତି। ମୁଁ ଚେଷ୍ଟା କରିବି ଯେମିତି ଆମ ପଞ୍ଚାୟତର ସୁନାମ ଉଡ଼ିବ, ପଞ୍ଚାୟତର କାମ କରିବାକୁ ମୁଁ ଚେଷ୍ଟା କରିବି।
ସମସ୍ତେ ଚାହାନ୍ତି ଯେ ଏଇ ବୟସରେ ଚାରିଧାମ ଯାତ୍ରା କରିବା, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ବୁଲିବା ବା ଘରେ ଟିକେ ପିଲା ଛୁଆଙ୍କ ପରିବାର ସହିତ ସମୟ କାଟିବା। ବଟ୍ ଏଇ ସମୟରେ ଆପଣ ପଞ୍ଚାୟତ ଗୃହକୁ ଯିବାକୁ ପଡ଼ିବ, ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ଏଇସବୁ ଅନୁଭୂତି କେମିତି ଧୀରେ ଧୀରେ ଆପଣେଇଲେଣି ନା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ପଞ୍ଚାୟତର ଜନସାଧାରଣମାନଙ୍କୁ ମୋର ଧନ୍ୟବାଦ। ଜନସାଧାରଣମାନେ ମୋତେ ଯେଉଁ ବିଜୟ ମୁକୁଟ ପିନ୍ଧାଇଛନ୍ତି, ମୁଁ ପଞ୍ଚାୟତର ସମସ୍ତ କାମକୁ ଆଗେଇ ନେବି।
ଯାହା ଶୁଣୁଥିଲେ, ଯେଉଁ ଲୋକମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଲୋକଙ୍କର ସେବାରେ ନିଜକୁ ଉତ୍ସାହିତ କରିଛନ୍ତି। ଏଇ ବୟସରେ ସେ ନିଶ୍ଚିନ୍ତ ମହିଳା ଓ ଯୁବମାନଙ୍କ ପାଇଁ ପ୍ରେରଣା ସାଜିବେ ବୋଲି ଆମର ଆଶା ଓ ଭରସା। ଢେଙ୍କାନାଳ ବାଙ୍ଗୁରସିଂରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।